ମୁଁ ତପସ୍ୱିନୀଙ୍କ ସହିତ କଣ କହିବେ ମ୍ୟାଡାମ? ଦୀର୍ଘ ଦିନ ହେଲା ଆପଣ ନିଜ ଜିଦ୍ରେ ବସିଛନ୍ତି, ଦୀର୍ଘ ଦିନ ହେଲା ନିଜ ଜିଦ୍ରେ ବସିଛନ୍ତି, ତ ଆଜି କଣ ସ୍ପଷ୍ଟ ରାୟ ଆସିବ ବୋଲି ଭାବୁଛନ୍ତି?
ଏଇଟା ଲାଇଭ୍। ଲାଇଭ୍ ମୁଁ ଦେବିନି, କହିବିନି, କିଛି କହିବିନି।
ଲାଇଭ ନା ରେକର୍ଡ?
ନାଇଁ, ରେକର୍ଡ ନାଇଁ, ଲାଇଭ୍ ନାଇଁ, ଲାଇଭ୍ ନାଇଁ, ନାଇଁ।
ରେକର୍ଡ କରାଯାଉଛି କହିଯାଉ, କହିଯାଉ।
ନାଇଁ, ପୋଲିସଙ୍କ ପ୍ରତିକ୍ରିୟାରେ ହିଁ ରଖିବି, ନହେଲେ ପୋଲିସ ମ୍ୟାଡାମ ବିନା ପରମିସନରେ ଦେଇପାରିବି।
ଆପଣ କହିଲେ କାହିଁକି ଶୁଣୁନାହାନ୍ତି ଆଜ୍ଞା? ନାଇଁ, ଲାଇଭ୍ ଆଜ୍ଞା, ଲାଇଭ୍ ନାଇଁ।
କୋର୍ଟଙ୍କ ଯାହା ରାୟ ଆସିବ ଆପଣ ତାକୁ ଗ୍ରହଣ କରିବେ ଭାବୁଛନ୍ତି?
ଆଜ୍ଞା, ମୁଁ ଫାଷ୍ଟରୁ କହିଛି କୋର୍ଟ ଯାହା ବି ରାୟ ଦେଉଛନ୍ତି ଗ୍ରହଣ କରିବି ବୋଲି।
ଆପଣ ଲାଇଭ୍ କରନ୍ତୁନି, କଣ ପାଇଁ ମୁଁ କହିବି?
ମୁଁ ଆଗରୁ କହିଛି ନ୍ୟାୟାଳୟ ଉପରେ ବିଶ୍ୱାସ ଅଛି, ନିଶ୍ଚୟ ନ୍ୟାୟ ମିଳିବ।
କିଛି କୁହନ୍ତୁନି।
ବାସ୍ତବରେ ଆପଣ ଶୁଣିପାରୁଛନ୍ତି, ନ୍ୟାୟ ଉପରେ ବିଶ୍ୱାସ ରହିଛି।
କହିଲେ କାହିଁକି ଶୁଣୁନାହାନ୍ତି ଆପଣମାନେ?
ଦେଖନ୍ତୁ ମ୍ୟାଡାମ, ଦୀର୍ଘ ଦିନ ହେଲା ଆପଣ ତପସ୍ୱିନୀଙ୍କ ସହିତ ଏଠି ବସିଛନ୍ତି, ଆପଣ ବାରମ୍ବାର ଓକିଲଙ୍କ ଜରିଆରେ କୋର୍ଟ ପାଖକୁ ଯାଇଛନ୍ତି, ନିବେଦନ କରିଛନ୍ତି, କିନ୍ତୁ କୋର୍ଟ ନା କୋଉଠି ଆପଣଙ୍କର ସପକ୍ଷରେ ନହେଲେ ମଧ୍ୟ ତ ସୁମିତକୁ କହିଛନ୍ତି ଯେ ତାଙ୍କୁ ନେଇକି ଘରେ ରଖିବା ଲାଗି, କିନ୍ତୁ ଏ କ୍ଷେତ୍ରରେ ଭାବୁଛନ୍ତି ଆଜି ଆପଣଙ୍କ ସପକ୍ଷରେ କୌଣସି ରାୟ ଯିବ, ଆପଣ ଗ୍ରହଣ କରିବେ ତାକୁ?
ଶୁଣନ୍ତୁ, ମୁଁ କହିଲି ଶୁଣନ୍ତୁ। ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, କହିଲେ ଶୁଣୁନାହାନ୍ତି କାହିଁକି? କିଛି କହିବେନି ମ୍ୟାଡ଼ାମ। ଆଜ୍ଞା ଶୁଣନ୍ତୁ, ଆପଣଙ୍କୁ ସମ୍ମାନ ସହିତ ଆମେ କହୁଛୁ,
ଧର୍ମର ଜୟ ହବ। ଆମର ଏଠି ପ୍ରଶାସନ ଆମ ଅଛି, ଆମର ଲୟର ବୁଝିବେ। ମୁଁ ଏତିକି କହିବାକୁ ଚାହୁଁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ବେଶ।
ବାସ୍ତବରେ ଆପଣ ଶୁଣିପାରୁଥିଲେ। ସବୁଠୁ ବଡ କଥା ହେଲା ମୁଁ ଆପଣଙ୍କୁ କହି ରଖେ, ଇଏ ପୋଲିସ ମ୍ୟାଡାମଙ୍କୁ ଦେଖିବାକୁ ଚାହିଁବି, ଯେହେତୁ ଏଇ ଅପ୍ରୀତିକର ପରିସ୍ଥିତି ଏଠି ଘଟୁଛି, କାରଣ 144
ଲାଇଭ୍ କରିବାନି ବୋଲି କହୁଛୁ।
ରାଧାଶ୍ୟାମ, ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଛନ୍ତି,
ଧାରା ଜାରି କରାଯାଇଛି ଦୀର୍ଘ।
ପୋଲିସ ମ୍ୟାଡାମ ଏଭଳି ଭାବରେ ଆକ୍ଷେପ କାହିଁକି କରୁଛନ୍ତି? ଯେତେବେଳେ ପ୍ରତିକ୍ରିୟା ନେବା ନିହାତି ଭାବରେ ଗୋଟେ ଯଦି ଆମେ ଦେଖିବା ସାମ୍ବାଦିକ ହିସାବରେ ଆମେ ପ୍ରତିକ୍ରିୟା ନେଇପାରିବା।
କହିଲେ କାହିଁକି ଶୁଣ? ଏଥର ଏଲାଉ ସାର୍ଙ୍କୁ କହିକି ଏଲାଉ ଆଉ ମନ ଇଚ୍ଛା ଏଠି କରନା ବୋଲି କହିଲେ କରୁଛ, କହିଲେ କିଏ କହିବନି ଇଏ କଲ ଆଉ
ତପସ୍ୱିନୀଙ୍କ କ'ଣ ରାୟ, ତପସ୍ୱିନୀଙ୍କ କ'ଣ ମତ ରହୁଛି ସୁମିତକୁ ନେଇକି, ସୁମିତଙ୍କ ପରିବାରକୁ ନେଇକି, ନିହାତି ଭାବରେ ଆମ ମତ ରଖିପାରିବା। ତାକୁ ଅଟକେଇବାର କାରଣଟା କ'ଣ?
ଆଜି ପର୍ଯ୍ୟନ୍ତ ଆସି ଗାଡ଼ି କରିକି ବସୁଛନ୍ତି, କିଏ କହୁଛି? କହିଲେ ଶୁଣିଲେ।
ବାସ୍ତବରେ ସବୁଠୁ ବଡ କଥା ହେଲା 144 ଧାରା ଜାରି ହେଇଛି, ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତି ଘଟିବନି କିମ୍ବା ଅପ୍ରୀତିକର ପରିସ୍ଥିତିକୁ ଯେମିତି ନିୟନ୍ତ୍ରଣ କରାଯିବ, କିନ୍ତୁ କୋଉଠି ନା କୋଉଠି ଅଦୃପ୍ତତା ଦେଖାଉଛନ୍ତି ପୋଲିସ ବାହିନୀ ମାନେ। କାରଣ ମୋଟାମୋଟି ଭାବେ ଯୋଉ ସମୟରେ ଯେତେବେଳେ ଅପ୍ରୀତିକର ପରିସ୍ଥିତି ଘଟିଲା ତାକୁ ଅଟକା ଯାଇ ପାରିଲାନି, ଯେତେବେଳେ ପ୍ରାୟୋଜିତ କରାଗଲା ତାକୁ ଅଟକା ଯାଇ ପାରିଲାନି, ଯୋଉ ସମୟରେ ନିଜେ ନିୟନ୍ତ୍ରଣକୁ ଆଣିବା କଥା ତାକୁ ଆଣିପାରିଲେନି, ସେ ସମୟରେ ଦେଖଣାହାରି ସାଜିଲେ। ଆଉ ଯେତେବେଳେ ସାଧାରଣ ଲୋକ ପଶିକି ଗେଟ୍ ଭାଙ୍ଗିକି ଭିତରେ ପଶିଲେ, ସେତେବେଳେ କୁହାଗଲା ତପସ୍ୱିନୀ ଗେଟ୍ ଭାଙ୍ଗିକି ଭିତରେ ପଶିଲେ। ଏଇ ସମୟରେ ଯେତେବେଳେ ସ୍ଥିତିକୁ ନିୟନ୍ତ୍ରଣ ଆଣିବା କଥା, ଯୋଉ ସମୟରେ ନିଜର ଦାୟିତ୍ୱ ବୋଧକୁ ତୁଲେଇବା କଥା, କାରଣ ପୂର୍ବରୁ ଆମେ କହି ରଖିଛୁ ତପସ୍ୱିନୀ ଯେତେବେଳେ ପୋଲିସ ପାଖକୁ ଯାଇଥିଲେ ସେତେବେଳେ କାଉନସିଲିଂ ମାଧ୍ୟମରେ ସମାଧାନ ବାଟ କାଢି ପାରିଥାନ୍ତେ, କିନ୍ତୁ ତାହା କରିପାରିଲେନି। ଯେତେବେଳେ ଘଟଣା ନେଡ଼ିଗୋଡ଼ କଉଡ଼ିକି ବହିଲା, ସ୍ଥିତି ଅଣାୟତ୍ତ ଆଡକୁ ଗଲା, ମାମଲା କୋର୍ଟକୁ ଗଲା, ଏଇ ସମୟରେ
ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି, ଯେତେବେଳେ ସୁମିତ ତପସ୍ୱିନୀଙ୍କୁ କୋର୍ଟଙ୍କ ରାୟ ହିସାବରେ ଯେତେବେଳେ ସୁମିତ ତପସ୍ୱିନୀଙ୍କୁ ଏକାଠି ରହିବା ପାଇଁ ମଧ୍ୟ କୁହାଯାଇଥିଲା, ଯେତେବେଳେ ସୁମିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଦର୍ଶାଇ ଯେତେବେଳେ ସେଇଠୁ ପଳେଇ ଯାଇଥିଲେ, ସେତେବେଳେ ବି ତ ପୋଲିସ ନୀରବଦ୍ରଷ୍ଟା ସାଜିଥିଲା। ସୁମିତ ଗଲେ କୁଆଡ଼େ, ପୋଲିସ ଖୋଜିବାକୁ ଚେଷ୍ଟା କରିଥିଲା।
ଲାଇଭ୍ କରନ୍ତୁନି, ମନା ହେଇଛି, ଲାଇଭ୍ କରନ୍ତୁ।
ଯେତେବେଳେ ଜନସାଧାରଣ ଆସିକି ଗେଟ୍ ଭାଙ୍ଗିକି ପଶିଥିଲେ, ସେତେବେଳେ ତପସ୍ୱିନୀଙ୍କ ନାଁ ଉଠିଥିଲା, ସେତେବେଳେ ପୋଲିସ ମ୍ୟାଡାମ ଥିଲେ କୋଉଠି?
ବାସ୍ତବରେ ସେଇ କଥା ବି ଆମେ ଅନେକ ଥର ପଚାରିବାକୁ ଚେଷ୍ଟା କରିଛୁ, କାହିଁକି ନା ବାସ୍ତବରେ ସୁମିତ ଯୋଉଭଳି ଭାବେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇକିରି ଆତ୍ମଗୋପନ କରିଛନ୍ତି, ସତ୍ୟତା କେତେ ଦୂର ରହିଛି ତାକୁ ଆଜି ପର୍ଯ୍ୟନ୍ତ କେହି ପଢିବାକୁ ଚେଷ୍ଟା କରିନାହାନ୍ତି। ତପସ୍ୱିନୀ ଯୋଉଭଳି ଭାବେ ଦୀର୍ଘ ଦିନ ଧରି ନିଜର ଜିଦ୍ରେ ଅଟଳ ବସିଛନ୍ତି, ଶୀତ କାକର ରାତିରେ ଏଇଠି ବସିବାକୁ ଚେଷ୍ଟା କରୁଛନ୍ତି, କିଭଳି ସେ ଘରକୁ ଯିବେ ସେ ଦିଗରେ କୌଣସି ଚେଷ୍ଟା କରାଯାଉନି। କିନ୍ତୁ କୋର୍ଟଙ୍କ ଭାଗ୍ୟ, କୋର୍ଟଙ୍କ ରାୟ ଉପରକୁ ଯୋଉ ଦୁଆଇ ଦେଇକିରି ସମ୍ପୂର୍ଣ୍ଣ ଭାବେ ପୋଲିସ ବାହିନୀ ଏଠି ବସିଛନ୍ତି ପଇଁତରା ଦେଲା ଭଳି। ଆଉ ସାଧାରଣ ଲୋକ ଯୋଉମାନେ ଆସୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏପଟେ ଗୋଟେ ମେଡିକାଲ ରହୁଛି, ଏ ମେଡିକାଲକୁ ପ୍ରତିଦିନ ଚିକିତ୍ସା ପାଇଁ ଲୋକ ଆସୁଛନ୍ତି। ଏଇ ଅଞ୍ଚଳରେ ଆମେ କହିବା ପାଖାପାଖି 50ରୁ 60 ଘର ରହିଛି, ଏଠି ଲୋକମାନେ ରୀତିମତେ ଯିବା ଆସିବା କରୁଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଯେହେତୁ 144 ଧାରା ଜାରି କରାଯାଇଛି, ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକିନା ଇଏ ଦୀର୍ଘ ଦିନର କାହିଁକି ଗୋଟେ ପାରିବାରିକ କଳହକୁ ନେଇକି ଗୋଟେ 144 ଧାରା ଜାରି ହବ?
ସାର୍ କହିଲେ ଶୁଣୁଛନ୍ତି ଟିକେ ଆଇଲେ।
ତ ଭାରତବର୍ଷରେ ଆମେ କହିପାରିବା ସ୍ୱାମୀ ସ୍ତ୍ରୀଙ୍କ କଳହ ଭିତରେ ଇଏ ପ୍ରଥମ ଘଟଣା ହୋଇଥାଇପାରେ ଯେ ଏଠି 144 ଧାରା ଜାରି କରାଯାଇଛି।
ହଉ ଚାଲୁ।
ଆପଣ ଦେଖିବାକୁ ଚାହିଁବେ ଯେ ପୋଲିସ ମ୍ୟାଡାମ ମଧ୍ୟ କ୍ୟାମେରାମ୍ୟାନକୁ ଧକ୍କା ମାରିବାକୁ ଚେଷ୍ଟା କରୁଛନ୍ତି।
ନାଇଁ, ମୁଁ ମନା କରୁଛି। ନାଇଁ, ଧକ୍କା ମାରିନି, ମୁଁ ଚାଲନ୍ତୁ ବୋଲି କହୁଛି।
ତ ଏଠି ଆବଶ୍ୟକତା କଣ ରହୁଛି?
80 ଥର କହିଲେଣି ଚାଲନ୍ତୁ ବୋଲି।
ଯଦି ପୋଲିସ ରହିଛନ୍ତି ଏଠି, ତାହେଲେ ପୋଲିସ ଯଦି ଇଏ ପରିବାରକୁ ସୁରକ୍ଷା ଦେବା ପାଇଁ, ଅଞ୍ଚଳର ଅପ୍ରୀତିକର ପରିସ୍ଥିତି ନ ଘଟାଇବା ପାଇଁ, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ଆସିନାହାନ୍ତି ଏଠି ଅପ୍ରୀତିକର ପରିସ୍ଥିତି ଘଟାଇବାକୁ। ଗଣମାଧ୍ୟମ ଚାହୁଁଛନ୍ତି ଯୋଉ ତପସ୍ୱିନୀ ରହିଛନ୍ତି, ତପସ୍ୱିନୀ ସେ ରାୟକୁ ଗ୍ରହଣ
ଗଣମାଧ୍ୟମ ପରିସ୍ଥିତି କୁହାଯାଇଛି, ଲାଇଭ୍ ଜମା ନଉନି ଲାଇଭ୍।
ନିହାତି ଭାବରେ ରାଧାଶ୍ୟାମ, ଯେତେବେଳେ ଟିଭି ସ୍କ୍ରିନରେ ଆମେ ଏଭଳିଆ ଦୃଶ୍ୟ ଦେଖୁଛୁ, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା।
କରିବେ ନାହିଁ। ଆଜି ଯେତେବେଳେ ରାୟ ଆସିବ ସେ ରାୟକୁ ଗ୍ରହଣ କରିବେ ନା ନାହିଁ?
ଯେତେବେଳେ ପୋଲିସ ପ୍ରଶାସନକୁ ରଖାଯାଇଛି, ସମସ୍ତଙ୍କର ନିହାତି ଭାବରେ କିଛିଟା ସମସ୍ୟା ଉପୁଜେ ପାଇଁ, ସେଭଳି ଭାବରେ ନିହାତି ଭାବରେ ଜନସାଧାରଣ ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ରିପୋର୍ଟର ଆମର ସେଇ ଜାଗାରେ ଅଛନ୍ତି, ଯେତେବେଳେ ପ୍ରତିକ୍ରିୟା ନେବାର ଚେଷ୍ଟା ଚଳାଯାଉଛି, କିଭଳି ଭାବରେ ତାଙ୍କୁ ଆକ୍ଷେପ ମଧ୍ୟ କରାଯାଉଛି।
ହଁ, ଲାଇଭ୍ କରନା ବୋଲି କହିଲେ କରୁଛନ୍ତି, ଆହୁରି କହୁଛନ୍ତି ପୋଲିସ ବାଲା ଧକ୍କା ମାରୁଛନ୍ତି। ଆମେ ତ ପାଟିରେ କହୁଛୁ, ଆଉ ଧକ୍କା କୁଆଡ଼େ ମାରିଲୁ?
ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ।
ହଉ, ପ୍ଲିଜ ଚାଲନ୍ତୁ।
ଆସିବା ପରବର୍ତ୍ତୀ।